ଜୁନ୍ 5, 2024, ନାସାର ବୋଇଂ ଷ୍ଟାରଲାଇନର କ୍ରିଉ ଫ୍ଲାଇଟ୍ ଟେଷ୍ଟ ବା ସିଏଫ୍ଟି ଲଞ୍ଚ କରାଯାଇଥିଲା, ଯେଉଁଥିରେ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ଗସ୍ତ କରିଥିଲେ। ଜୁନ୍ 6 ଅର୍ଥାତ୍ 24 ଘଣ୍ଟାରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପାଦ ରଖିଥିଲା ବୋଇଂ ଷ୍ଟାରଲାଇନର। ଗସ୍ତ ଧାର୍ଯ୍ୟ ସମୟ ଥିଲା ମାତ୍ର ସପ୍ତାହେ। ସେହି ସମୟ ଭିତରେ ଫେରିଆସିବାକୁ ସମସ୍ତ ପ୍ରସ୍ତୁତି ହୋଇଥିଲା। ହେଲେ ସାମାନ୍ୟ ତ୍ରୁଟି 8 ଦିନରୁ 8 ମାସ ନୁହେଁ, 9 ମାସ ବିତେଇବାକୁ ବାଧ୍ୟ କରିଥିଲା। ଏବେ ଅବସାନ ହେବାକୁ ଯାଉଛି 9 ମାସର ଅପେକ୍ଷା। ବୁଧବାର ପୃଥିବୀରେ ପାଦ ଥାପିବେ ସୁନି। 19 ମାର୍ଚ୍ଚ 3ଟା 27ରେ ଫ୍ଲୋରିଡାର ନୀଳ ସମୁଦ୍ରରେ କରିବେ ଅବତରଣ। 286 ଦିନ ଧରି ଆଇଏସ୍ଏସ୍ରେ ଫସିଥିବା 3 ଜଣ ମହାକାଶଚାରୀଙ୍କ ଅବତରଣକୁ ଦେଖିବ ସାରା ବିଶ୍ୱ। ଏମାନଙ୍କୁ ଫେରାଇ ଆଣିବାକୁ ଆମେରିକା, ଜାପାନ ଓ ରୁଷର 4 ଜଣ ମହାକାଶଚାରୀ ସ୍ପେସ୍ ସେଣ୍ଟରରେ ପହଞ୍ଚିବା ପରେ ଆନନ୍ଦରେ ଭରି ଯାଇଥିଲା ସ୍ପେସ୍ ସେଣ୍ଟର। ନୂଆ ଜୀବନର ସନ୍ଧାନରେ ଯେମିତି ଏମାନେ ସଫଳ ହୋଇଥିଲେ। କ୍ରୁ ସ୍ପେସ୍ ଏକ୍ସ ଓ ନାସାର ମିଳିତ ଉଦ୍ୟମକୁ ମିଳିଛି ସଫଳତା। ଶୁକ୍ରବାର କ୍ରୁ 10 ମିଶନ ଲଞ୍ଚ କରାଯାଇଥିଲା। ଆଗରୁ 9 ଥର ଅନେକ ମିଶନରେ ସଫଳ ହୋଇଥିବା କ୍ରୁ 9 ମହାକାଶ ଯାତ୍ରାକୁ ସଫଳ କରିବାକୁ ଗସ୍ତ କରିଛି, ଆଉ ଯେଉଁଥିପାଇଁ ତାର ନାଁ ରଖାଯାଇଛି କ୍ରୁ 10। ନାସାର ଆନ୍ ମ୍ୟାକ୍ଲେନ୍, ନିକୋଲ ଆୟର୍ସ, ଟ୍ୟାକୁଆ ଓନିସ୍, କିରଲ ପେସ୍କୋଭ ପହଞ୍ଚିବା ପରେ ସୁନିତାଙ୍କ ସମେତ 3 ଜଣ ବୈଜ୍ଞାନିକ ପୃଥିବୀରେ ପାଦ ଥାପିବା ପକ୍କା ହୋଇସାରିଛି। ସବୁଠୁ ବିପଦ ଏହି ସମୟ, କିନ୍ତୁ ଫେରିବାର 17 ଘଣ୍ଟା ପୂର୍ବରୁ ହେବ ଡ୍ରାଗନ ସ୍ପେସକ୍ରାଫ୍ଟର ଅନଡକିଂ। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ବେଳକୁ ଏହାର ସ୍ପିଡ୍ ଥିବ ଘଣ୍ଟା ପ୍ରତି 27,000 କିଲୋମିଟର। ଭାବନ୍ତୁ, ଥରେ ବନ୍ଧୁକର ଗୁଳି ଯେତିକି ବେଗରେ ଯାଏ, ତାର 6ରୁ 7 ଗୁଣ ବେଗର ଅଧିକରେ ଯିବ ଏହି ସ୍ପେସକ୍ରାଫ୍ଟ। ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଆରମ୍ଭ ହେବ ଅଗ୍ନି ପରୀକ୍ଷା, ଅର୍ଥାତ୍ ବାୟୁ ସହ ଘର୍ଷଣ ହେଇ ଏହା ଦେହରୁ ଏକ ଅଗ୍ନି ପିଣ୍ଡୁଳା ବାହାରିବ। ଅର୍ଥାତ୍ ଏହି ସ୍ପେସକ୍ରାଫ୍ଟଟି ଯେମିତି ଲାଗିବ ଏକ ଅଗ୍ନି ପିଣ୍ଡୁଳା ପରି, ଠିକ୍ ଆକାଶରୁ ଜଳନ୍ତା ଉଲ୍କା ପିଣ୍ଡ ଭଳି ଖସି ଆସିବ। ମହାକାଶ ଯାନ ବାହାରେ ହିଟ୍ ସିଲ୍ଡ କବଚ ଲାଗିଥିବାରୁ ଅସହ୍ୟ ଉତ୍ତାପ ସହିଯିବ ଏହାର ଭିତର ପାର୍ଶ୍ୱ, ଅର୍ଥାତ୍ ଭିତରେ ଥିବା ଏହି ମହାକାଶଚାରୀମାନେ ବାହାରର ଉତ୍ତାପକୁ ଅନୁଭବ କରିପାରିବେ ନାହିଁ। କିନ୍ତୁ ଏତେ କ୍ଷିପ୍ର ଗତିରେ ଫେରୁଥିବା ଏହି ଯାନ ବୈଜ୍ଞାନିକଙ୍କ ଉପରେ ନିଶ୍ଚିତ ପକାଇପାରେ କୁପ୍ରଭାବ। ଭାସୁଥିଲେ 9 ମାସ, ଶରୀରର ଓଜନ ନାହିଁ, ଚୁଟି ଉପରକୁ, କୌଣସି ମଧ୍ୟ ପଦାର୍ଥ ଧରିଲେ ତାହା ଭାସିବା ଆରମ୍ଭ କରିବ। ଭାବିଲେ କେମିତି ସମ୍ଭବ ହେଉଥିବ ସେଠି ଜୀବନ ନିର୍ବାହ କରିବା? ମାଇକ୍ରୋଗ୍ରାଭିଟି ମହାକାଶରେ ହିଁ ରହିଥାଏ, ଯାହାଫଳରେ ସ୍ପେସ୍ ଷ୍ଟେସନ ଭିତରେ ଭାସି ବୁଲିଥାନ୍ତି ମହାକାଶଚାରୀ। ମୁଣ୍ଡରେ ସାମ୍ପୁ ଲଗାଇଲେ ତାହା ଉଡ଼ିବ, ହାତରେ କାଗଜ ଧରିଲେ ତାହା ଉଡ଼ିବ, ପାଦ ତଳେ ଲାଗିବ ନାହିଁ, ଆଉ ଚୁଟି ଉପରକୁ। କହିବାକୁ ଗଲେ ଶରୀରର କୌଣସି ଓଜନ ହିଁ ନାହିଁ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ 9 ମାସ ବାସ କରିଥିବେ ଆଉ ହଠାତ୍ ପୃଥିବୀରେ ପାଦ ରଖି ନିଜ ଓଜନକୁ ଅନୁଭବ କରୁଥିବେ, ସେତେବେଳେ ଶରୀର ଉପରେ ଏହା ଅର୍ଜେଣ୍ଟ ରିଆକ୍ସନ୍ କରିବ, ଅର୍ଥାତ୍ ମୁଣ୍ଡ ବୁଲାଇବ, ବାନ୍ତି ହେବ, ମୁଣ୍ଡ ବିନ୍ଧିବ, ନିଦ ନ ଲାଗିବା ଭଳି ଏମିତି ଅନେକ ସ୍ଥିତି ଆସି ହାଜର ହେବ। କେବଳ ଏତିକି ନୁହେଁ, ମହାକାଶରେ ସୌର ବିକିରଣର ପ୍ରଭାବ ଯୋଗୁଁ ଶରୀରରେ ବିଭିନ୍ନ ସମସ୍ୟା ଦେଖାଯିବ, ଯେମିତିକି କ୍ୟାନସର, ବ୍ରେନ୍ ଡ୍ୟାମେଜ୍, ମସଲ ଆଟ୍ରୋପି ବା ମାଂସପେଶୀ ଦୁର୍ବଳ ଆଦି ରୋଗ ଦେଖାଯିବ। ତେଣୁ ସବୁଠୁ କଠିନ ହୋଇପଡ଼ିବ ପୃଥିବୀ ପୃଷ୍ଠରେ ପାଦ ରଖିବା ପରେ ଶରୀରକୁ ନିୟନ୍ତ୍ରଣ କରିବା। ଅର୍ଥାତ୍ ଏମାନେ ଯେତେବେଳେ ପୃଥିବୀ ପୃଷ୍ଠରେ ଅବତରଣ କରିବେ, ଠିକ୍ କିଛି ଦିନ ଏମାନଙ୍କୁ ଆଇସୋଲେସନରେ ରଖାଯିବ, ଅର୍ଥାତ୍ ଡାକ୍ତରୀ ପରୀକ୍ଷା ଜାରି ରଖିବେ। ଆଶା କରିବା ଭାରତୀୟ ବଂଶୋଦ୍ଭବ ସୁନିଙ୍କ ସହ ବାକି 2 ଜଣ ମଧ୍ୟ ସୁରକ୍ଷିତ ଲ୍ୟାଣ୍ଡିଂ କରିବେ, ସ୍ପେସ୍ ମିଶନରେ ନୂଆ ଇତିହାସର ମୂକ ସାକ୍ଷୀ ସାଜିବେ। ଜୟ ଜଗନ୍ନାଥ।